12 ବର୍ଷ ପରେ ଘରକୁ ଫେରିଛି ଖୁସି। ହୁଳୁହୁଳି ଶବ୍ଦରେ ଫାଟି ପଡ଼ୁଛି ଗାଁ ଦାଣ୍ଡ। ଏ ଆଖି ଯାହାକୁ ଦେଖିବା ପାଇଁ ଦୀର୍ଘ 12 ବର୍ଷ ଅପେକ୍ଷା କରିଥିଲା, ସେହି ସମୟ ଆସିବା ପରେ ଏବେ ଗାଁରେ ଖୁସି କହିଲେ ନ ସରେ। ଏ ହେଉଛନ୍ତି ଯାଜପୁର କୋରେଇ ବ୍ଲକ ପୋଡ଼ା ତେନ୍ତୁଲି ଗ୍ରାମବାସୀ ମଦନ ଖଟୁଆ, ଯିଏକି ଦୀର୍ଘ ବର୍ଷ ତଳେ ନିଜ ଭିଟା ମାଟିକୁ ଫେରିଛନ୍ତି। ଆଉ ତାଙ୍କ ଘର ବାହୁଡ଼ା ପରେ ଗାଁରେ ସୃଷ୍ଟି ହୋଇଛି ଏପରି ମାହୋଲ। 12 ବର୍ଷ ତଳେ ବୋଲବମ୍ ଯାଇଥିଲେ ମଦନ, ହେଲେ ସେବେଠାରୁ ଆଉ ଘରକୁ ଫେରିନଥିଲେ।
ଖୁସି ଲାଗୁଛି ବହୁତ। ହଁ, ଘର କଥା ଚିହ୍ନି ପାରୁନି। କାମ ଦାମ ଅଛି ପୁରା କାମ ଦାମ ଅଛି।
ଯାଇଥିଲେ, ପାଣି ବାହାରେ ନେଇ ଯାଇଥିଲେ। ସେଠୁ ରାତି ହେଇଗଲା ତ ସମସ୍ତେ ଫେରି ଆସିଲେ। ସେ ଆଉ ଅନ୍ୟ ଗୋଟେ ସାଇଡ଼୍ ଗୋଟେ ପଳେଇଗଲେ। 8-10 ବର୍ଷରୁ ଖୋଜିଲୁ, ବହୁତ ଖୋଜିଲି। ନଦୀ ନାପି ଯାଇ ସେଠି ଯାଇଥିଲି, କାଲିକାଟା ଯାଇଥିଲି। ଆମର ଇଏ ଅଛନ୍ତି ଯେଉଁ ସତ୍ସଙ୍ଗ ଭାଇମାନଙ୍କ ସହଯୋଗରେ ଆମେ ତାଙ୍କୁ ନେଇ ଆସିଲି।
ତାଙ୍କର ଟିକେ ମୁଣ୍ଡ ଟିକେ ଭଲ ନଥିଲା, ଆଉ ସିଏ ସେଥିପାଇଁ ହଜି ଯାଇଥିଲେ। ବହୁତ ଖୋଜାଖୋଜି କଲୁ, କିନ୍ତୁ ମିଳିଲାନି।
ନିଖୋଜ ହେବା ପରଠାରୁ ମଦନଙ୍କ କୌଣସି ପତ୍ତା ମିଳିନଥିଲା। ପରିବାର ଲୋକେ ରାଜ୍ୟ ଓ ରାଜ୍ୟ ବାହାରେ ଖୋଜାଖୋଜି କରି ବିଫଳ ହୋଇଥିଲେ। କିଛି ଦିନ ତଳେ ସ୍ଥାନୀୟ ଅଞ୍ଚଳର କିଛି ସତ୍ସଙ୍ଗ ପ୍ରେମୀ ପଶ୍ଚିମବଙ୍ଗ ବାଙ୍କୁଡ଼ା ଅଞ୍ଚଳ ଯାଇଥିବା ବେଳେ ମଦନଙ୍କ ସହିତ ତାଙ୍କର ଭେଟ ହୋଇଥିଲା। ପଚରା ଉଚରା କରିବା ପରେ ଘଟଣା ସମ୍ପର୍କରେ ଅବଗତ ହୋଇ ସେମାନେ ପରିବାର ସହ ଯୋଗାଯୋଗ କରିଥିଲେ। କୋରେଇ ବ୍ଲକର ପୂର୍ବତନ ଅଧ୍ୟକ୍ଷ ଓ ଜିଲ୍ଲା ପ୍ରଶାସନର ସହଯୋଗ ନେଇ ତାଙ୍କୁ ବାଙ୍କୁଡ଼ାରୁ ଉଦ୍ଧାର କରାଗଲା। ଘରେ ପହଞ୍ଚିବା ପରେ ମଦନଙ୍କୁ ପାଛୋଟି ନେଇଛନ୍ତି ଗ୍ରାମବାସୀ।
ରାଣୀଗଞ୍ଜ ପାଖରେ ଆମେ ବସି ଜଳଖିଆ ଖାଉଥିଲୁ। ଗୋଟେ ଚାନ୍ଦିନୀ ଉପରେ ଏ ମଦନ ଭାଇଟି ବସିଛନ୍ତି ଏବଂ ସେ ନିର୍ନିମେଷ ନୟନରେ ଆମକୁ ଯେଉଁଭଳି ଭାବରେ ଚାହୁଁଥିଲେ, ସେ ଚାହିଁବାରୁ ଆମେ ଅନୁଭବ କଲୁ ଇଏ ଭାଇଟି କିଛି ନା କିଛି ଗୋଟେ କ୍ରାଇସିସ୍ ଭିତରେ ଅଛି। ବିକଳ ହେଉଥିଲେ କେମିତି ସେ ଏଠୁ ଉଦ୍ଧାର ହେଇକି ଆସିବେ। ଏଠି ଲୋକମାନେ ମଧ୍ୟ ଆକ୍ରମଣ ମଧ୍ୟ କରିଛନ୍ତି। ଏହା କହିଲା ପରେ ସେ ତାଙ୍କର ପେଣ୍ଟଟା ଟେକି ମୋତେ ଦେଖେଇଲେ, ଭୟଙ୍କର କ୍ଷତ ଚିହ୍ନ ମୁଁ ତାଙ୍କୁ ଦେଖିବାକୁ ପାଇଲି। ଆମକୁ ସବୁ କଥାବାର୍ତ୍ତା କରିଲା ପରେ କାନ୍ଦି ପକେଇଲେ। ସେ ପ୍ରଶାସନ ସାଙ୍ଗେ ଯୋଗାଯୋଗ କରି ପରବର୍ତ୍ତୀ ଅବସ୍ଥାରେ ମଦନ ଭାଇ ଟିକେ ଉଦ୍ଧାର କଲେ।
ଖବର ପାଇଲୁ ଯେତେବେଳେ ସେ ଠାକୁରଙ୍କର ଅନୁକୂଳ ଚନ୍ଦ୍ର ପାଇଁ ଯାଇଥିଲେ ଯେଉଁ ମାନେ, ସେ ମୋତେ ଟେଲିଫୋନ୍ କଲେ। ସିଏ ଯୁଦ୍ଧକାଳୀନ ଭିତରେ ଯାଇକି ତାଙ୍କୁ ତାଙ୍କ ସାନ ଭାଇକି ଯାଇକି ଲଲୁକୁ ଦେଖା କଲେ। ଲଲ ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କଲେ। ଲଲ ଜିଲ୍ଲାପାଳ ମଧ୍ୟ କହିଲେ, ଆପଣମାନେ ଯାଆନ୍ତୁ, ମୋ ତରଫରୁ ଯାହା କାର୍ଯ୍ୟ ମୁଁ କରେଇଦେବୁ। ଶ୍ରଦ୍ଧାର ସହିତ ମଙ୍ଗଳାର ସମସ୍ତ ଗାଁର ସମସ୍ତ ଲୋକ ତାଙ୍କୁ ଶ୍ରଦ୍ଧାର ସହିତ ଆଣିକି ଗାଡ଼ିରେ ବସେଇଦେଲେ। ଗୋଟେ ଆଦିବାସୀ ପିଲା ଫେରିଲା ପରେ ଏତେ ଆନନ୍ଦ ଫେରିଆସେ, ମୁଁ ଏଇଟା ଅନୁଭବ କରିନଥିଲି।
ମଦନଙ୍କ ମାନସିକ ଅବସ୍ଥା ଠିକ୍ ନଥିବାରୁ ଭଲରେ କହିପାରୁନାହାନ୍ତି ସେ। ତେବେ ତାଙ୍କର ଚିକିତ୍ସା କରାଯିବା ନେଇ ସ୍ପଷ୍ଟ କରିଛନ୍ତି ପରିବାର। ଯାଜପୁରରୁଜ୍ଞାନ ରଞ୍ଜନ ଓଝାଙ୍କ ରିପୋର୍ଟ, ଇଟିଭି ଭାରତ।